ବହୁତ ଖୁସି ଲାଗୁଛି। It's been like 4-5 years ଯେବେଠାରୁ ଟାଟା ଷ୍ଟିଲ୍ର ଗୋଟେ ଫେଷ୍ଟିଭାଲ୍ ହେଇଯାଇଛି। ଏଭ୍ରି ଜାନୁଆରୀ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଏଇ ଟାଇମ୍ରେ ମ୍ୟାରାଥନ୍ ହେବ, ସମସ୍ତେ ପାର୍ଟିସିପେଟ୍ କରିବେ ଆଣ୍ଡ ସମସ୍ତଙ୍କ ଗୋଟେ ଏନ୍ଥୁ ଥାଏ ଭୁବନେଶ୍ୱରାଇଟ୍ସ ମାନଙ୍କର। ତ ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଭୁବନେଶ୍ୱର ଯେହେତୁ ଗୋଟେ ବର୍ତ୍ତମାନ ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ୍ ହେଇଗଲାଣି, ତ ଲୋକମାନଙ୍କ ଭିତରେ ବି ଗୋଟେ ସେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ଟା ଆହୁରି ଜାଗୃତ ହେଇସାରିଛି। So I'm very happy to be a part of it.
Tata ଷ୍ଟିଲ୍ର marathon ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅର୍ଗାନାଇଜ୍ ହେଉଛି। ଆଉ ଗୋଟେ ଖୁସିର କଥା ହେଉଛି, ପ୍ରତ୍ୟେକ ବର୍ଷ ପାର୍ଟିସିପେସନ୍ ବଢ଼ିବାରେ ଲାଗିଛି। ଆଉ ସ୍ମାର୍ଟ ସିଟିର ଯେଉଁ ସ୍ମାର୍ଟ ସିଟିଜେନ୍, ସକାଳେ ସୂର୍ଯ୍ୟ ଉଦୟ ହେଇନି କିନ୍ତୁ ସେମାନେ ତାଙ୍କର ନିଦ ଭାଙ୍ଗିକି ତାଙ୍କର ରନିଂ ସୁଜ୍ ପିନ୍ଧିକି ଏଠି ଆସିକି ଟ୍ରାକ୍ରେ ଦୌଡ଼ିବା ପାଇଁ ରେଡ଼ି ହେଇଛନ୍ତି। ତ ୟାଠୁ ଭଲ ସଂକେତ ବୋଧେ ଆମର ଯେଉଁ ସ୍ପୋର୍ଟସ୍ କ୍ୟାପିଟାଲ୍ ହେବାକୁ ଯାଉଥିବା ଓଡ଼ିଶା ଆଉ ଭୁବନେଶ୍ୱରର ଜନତାଙ୍କ ପାଇଁ ଆଉ କିଛି ନାହିଁ। ସେଇ ଫିଟ୍ ଆଉ ଫିଟନେସ୍ ପାଇଁ ସଚେତନ ନାଗରିକଙ୍କ ପାଇଁ ଏଇ ମାରାଥନ୍। ଆଉ ଏଇଟା ହେଉଛି ଗୋଟିଏ ମାତ୍ର ମାରାଥନ୍ ଓଡ଼ିଶାର, ଯେଉଁଟାକି ପବ୍ଲିକ୍ ପାଇଁ ପ୍ରଫେସନାଲ୍ ୱେରେ କଣ୍ଡକ୍ଟ କରାହୁଏ, ଯେଉଁଟା ପାଇଁ ଏଇ ମାରାଥନ୍ର ଦିନକୁ ଦିନ ଚାହିଦା ବଢ଼ିବାରେ ଲାଗିଛି। ଓଡ଼ିଶା ସରକାର ଏବଂ ଟାଟା ଷ୍ଟିଲ୍ର ଏଇ ଯେଉଁ ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ମାରାଥନ୍, ମୋର ଆସୋସିଏସନ୍ ବୋଧେ 5 ବର୍ଷ ହେଇଗଲାଣି। ତ ବହୁତ ପ୍ରାଉଡ଼୍ ଫିଲ୍ ହୁଏ ଯେତେବେଳେ ଏଇଭଳିଆ ଗୋଟେ କ୍ରାଉଡ଼୍ ସାଙ୍ଗରେ ଏଇଭଳିଆ ଗୋଟେ ମିଶନ ସହିତ ସବୁବେଳେ ଜଡ଼ିତ ହେଇକି ରହିଲା ବେଳକୁ।
ଟାଟା ଷ୍ଟିଲ୍ ତରଫରୁ ଆଜି ଯେଉଁ ହାଫ୍ ମାରାଥନ୍ ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେଉଁ ପାର୍ଟିସିପେଣ୍ଟସ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆଉ ଏତେ ଶୀତରେ ସକାଳୁ ଉଠିକି ଆସିଛନ୍ତି ହାଫ୍ ମାରାଥନ୍। ଗୋଟେ ମେସେଜ୍ ଦେବି, ଷ୍ଟେ ଫିଟ୍, ଷ୍ଟେ ହେଲ୍ଦି। ଆଉ ବର୍ତ୍ତମାନ ସେଟା ଆୱାରନେସ୍ କ୍ରିଏଟ୍ କରିବା ଦରକାର ଆଗାମୀ ପିଢ଼ି ପାଇଁ, ଯେଉଁମାନେ କି ଓଡ଼ିଶାକୁ କେବଳ ନୁହେଁ, ଭାରତବର୍ଷକୁ ଆଗେଇ ନେବେ। ତେଣୁ ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛି।
ପୂର୍ବ ବର୍ଷ ଭଳି ଟାଟା ଷ୍ଟିଲ୍ ପାଖରୁ ହାଫ୍ ମାରାଥନ୍ ଆରମ୍ଭ ହେଇଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ। ଆମେ ଲକ୍ଷ୍ୟ ହେଲା ଯେ ନିଜକୁ ସୁସ୍ଥ ରଖିବା ଏବଂ କମ୍ୟୁନିଟି ପାଇଁ ଦୌଡ଼ିବା, କେବଳ ନିଜ ପାଇଁ ନୁହେଁ, ଏବଂ ବାର୍ତ୍ତା ଦେବା ଯେ ସୁସ୍ଥ ସବଳ ରହିବା ଏବଂ ସାମାଜିକ ପ୍ରକ୍ରିୟାରେ ସାମିଲ ହେବା। କମ୍ୟୁନିଟି ହେଲ୍ଥ ଏହାର ଆଉ ଗୋଟିଏ ଉଦ୍ଦେଶ୍ୟ। ଏବଂ ନିଶ୍ଚିତ ଭାବେ ସମାଜ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ, ରାଜ୍ୟ ସୁସ୍ଥ ରହିବ ଏବଂ ସମସ୍ତ ନାଗରିକ ଆଗାମୀ ଦିନରେ ସୁସ୍ଥ ସମାଜ ନେଇ ଗଢ଼ନ୍ତୁ ଏହା।
ଟାଟା ଷ୍ଟିଲ୍ ଏବଂ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ଆଜି ହାଫ୍ ମାରାଥନ୍। ଏହାର ଉଦ୍ଦେଶ୍ୟ ହେଉଛି ଏକତା, ସମୃଦ୍ଧି, ଭାଇଚାରା ଏବଂ ସମସ୍ତଙ୍କ ଭିତରେ ମଧ୍ୟ ଫିଟନେସ୍, ଏସବୁ ରହିବା ପାଇଁ ଏ କାର୍ଯ୍ୟକ୍ରମ। ତେଣୁକରି ଆସନ୍ତୁ, ଏଥିରେ ସାମିଲ ହେବା, ସମସ୍ତଙ୍କ ଭିତରେ ଭାଇଚାରାକୁ ବଢ଼ାଇବା ଏବଂ ସମସ୍ତେ ମିଳିତ ଉଦ୍ୟମରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ହାଫ୍ ମାରାଥନ୍, ଆମେ ଦୌଡ଼ିକି ସମସ୍ତଙ୍କୁ ଗୋଟେ ସନ୍ଦେଶ ବାର୍ତ୍ତା ଦେବା ଯେ ଆମେ ଆସନ୍ତୁ ସମସ୍ତେ ଫିଟ୍ ରହିବା, ଅନ୍ୟକୁ ମଧ୍ୟ ଫିଟ୍ ହେବା ପାଇଁ ଏ ସନ୍ଦେଶ ବାର୍ତ୍ତା ବାଣ୍ଟିବା।